ମର୍ଣ୍ଣିଂ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପିଲାମାନେ ଭଲରେ ଥିବ। ଆଜି ଆମେ କ'ଣ ପଢ଼ିବା ନା, ଆମ ହସଖୁସି ବହିର ରମ୍ଭା ନୂଆ ଜାଗା ଦେଖିଲା ପାଠଟି ପଢ଼ି ସରିଯାଇଛେ, ତାର ଅଭ୍ୟାସ କାର୍ଯ୍ୟ ଚାଲିଛେ ନା। ଆମେ ଗତକାଲି ନମ୍ବର କେତେ ଯାଏଁ କରିଥିଲେ? 12 ଯାଏଁ ସରିଯାଇଥିଲା। ଆଜି ଆମେ 13 ନମ୍ବରଠୁ କରିବା। ପିଲାମାନେ, 73 ପୃଷ୍ଠା ବାହାର କର। ଦେଖ, 73 ପୃଷ୍ଠାରେ ଅଛି ନମ୍ବର 13ଟା, ସମ୍ପର୍କ ଥିବା ସ୍ଥାନ ସହିତ ଯୋଡ଼। କାହା ସହିତ ସମ୍ପର୍କ ଅଛି, ତା ସହିତ ତାକୁ ତୀର ଚିହ୍ନ ଦେଇକି ଏମିତି ଏମିତି ଯୋଡ଼ିବ, ହେଲା। ଏଠାରେ ରୋଗୀମାନଙ୍କୁ ପରୀକ୍ଷା କରି ଔଷଧ ଦିଆଯାଏ। ନର୍ସ, ସରି, ଡାକ୍ତର, ନର୍ସ, ଧାଇ, କମ୍ପାଉଣ୍ଡର ଏଠାରେ କାମ କରନ୍ତି। କେଉଁଠି କାମ କରନ୍ତି ପିଲାମାନେ? ଏମାନେ ଏଠି ଡାକ୍ତରଖାନାରେ କାମ କରନ୍ତି, ହେଲା। ତାକୁ ଯୋଡ଼ିବ। ଏହା ଗାଁ ଗୁଡ଼ିକର ଭଲ ମନ୍ଦ ବୁଝେ, ରାସ୍ତାଘାଟ ମରାମତି, ପରିବେଶ ସଫାସୁତୁରା ରଖିବା, ପୋଖରୀ ଖୋଳିବା ଇତ୍ୟାଦି କାର୍ଯ୍ୟ କରେ। କିଏ କିଏ? ଆମେ ପଢ଼ିଥିଲେ ନା? ଏଇଟା କ'ଣ? ପଞ୍ଚାୟତ କାର୍ଯ୍ୟାଳୟ। ପଞ୍ଚାୟତ ଏସବୁ କାମ କରେ, ହେଲା। ପିଲାମାନେ ଏଠାରେ ପାଠ ପଢ଼ନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି। ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତି। କେଉଁଠି ପିଲାମାନେ ପାଠ ପଢ଼ନ୍ତି? ତମେମାନେ କେଉଁଠିକି ଯାଅ ପଢ଼ିବାକୁ? ବିଦ୍ୟାଳୟକୁ। ଏଠି ତାକୁ ଯୋଡ଼ିବ, ହେଲା। ନମ୍ବର 14 ଦେଖ, ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖ। ଅକ୍ଷର ଗୁଡ଼ାକ ଏଟା ଦେଖ, ଏଠି ଗୋଟେ ଉଦାହରଣ ଦେଇଦେଇଛି, ଯେପରି କୁମ୍ଭୀକୁର, ତାକୁ କୁମ୍ଭୀର। ଏଇ ଅକ୍ଷର ଗୁଡ଼ାକ ଏପଟ ସେପଟ ଅଛି, ତାକୁ ସଜେଇକି ଲେଖିବା। ଏଟା ଦେଖ, ବସମ୍ଭ, ୟାକୁ କ'ଣ ହବ? ସମ୍ଭବ। ଇଏ ବଚୁକ, କ'ଣ ହବ? ଚୁମ୍ବକ, ହେଲା। ତାପରେ ଆର ପଟେ ଦେଖ, ଏଟା କ'ଣ ଲେଖା ହବ? ଏଟା ଡାମ୍ଫଣ, ହେଲା। ଆରମ୍ଭ, କମ୍ପାସ, ଗମ୍ଭୀରା, ଗମ୍ଭାରୀ, ହେଲା, ଗମ୍ଭାରୀ, କମ୍ବଳ, ଏଟା ନମ୍ବର, ହେଲା। ତାକୁ ଲେଖିବ ପିଲାମାନେ, ଭଲ କରି ଗୋଲ ଗୋଲ ଅକ୍ଷର କରିକିରି ଲେଖିବ ତମ ବହିରେ। ନମ୍ବର 15, ନମ୍ବର 15 ଅଛି, ଆସ ଆମେ ଆଲୋଚନା କରିବା ଆଉ ଲେଖିବା। ଆକୁ ଆଲୋଚନା କରିବା। ଦେଖ କ'ଣ ଲେଖିଛି, ତୁମ ଘର କେଉଁ ଗ୍ରାମ ପଞ୍ଚାୟତରେ ଅଛି? ତମର ଘର ଗ୍ରାମ ପଞ୍ଚାୟତର ନାମ କ'ଣ ଲେଖିବ। ତମର ଗ୍ରାମ ପଞ୍ଚାୟତର ନାମ କ'ଣ? ଗର୍ଭଣା ନା? ମୋର ଗ୍ରାମ ପଞ୍ଚାୟତର ନାମ ହେଉଛି, ଜାଣିଛ? ମୋ ଗ୍ରାମ ପଞ୍ଚାୟତର ନାମ ହେଉଛି କ'ଣ? କିନ୍ଦ୍ରିକେଳା, ହେଲା। ସେଇଭଳିଆ ତମେ ଏଇଟା ଲେଖିବ। ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମ କ'ଣ? ଆମର ଗର୍ଭଣା ପଞ୍ଚାୟତର ସରପଞ୍ଚଙ୍କ ନାମ କ'ଣ? ଶ୍ରୀଯୁକ୍ତ ଗଣେଶ ଲାକରା ନା? ତାକୁ ଲେଖିବ। ଗ, ପଞ୍ଚାୟତରେ କି କି କାମ କରେ? ପଞ୍ଚାୟତ ଆମର କ'ଣ କ'ଣ କାମ କରେ? ପୋଖରୀ ଖୋଳା ହୁଏ, ରାସ୍ତାଘାଟ ମରାମତି କରେ, ନୂଆ ରାସ୍ତା ତିଆରି କରେ, ଆଉ କ'ଣ କରେ? ଯାହା ଯାହା କାମ ଆମେ ପଢ଼ିଲେ ତାକୁ ଲେଖିବ। ଘ, ତୁମେ ପଢ଼ୁଥିବା ବିଦ୍ୟାଳୟର ନାମ କ'ଣ? ତୁମର ବିଦ୍ୟାଳୟର ନାମ ଲେଖିବ କ'ଣ? ସରକାରୀ ପ୍ରାଥମିକ ବିଦ୍ୟାଳୟ ଗର୍ଭଣା। ଯାହାର ଯେଉଁଟା ଅଛି, କାହାର ଜାମ୍ପାଲି ପ୍ରୋଜେକ୍ଟ ୟୁପି ସ୍କୁଲ ଅଛି, ବିଭିନ୍ନ ପ୍ରକାର ଯାହାର ଯେମିତି ଅଛି ସେଇଟା ଲେଖିବ। ତୁମ ବିଦ୍ୟାଳୟରେ ପାଠପଢ଼ା ପୂର୍ବରୁ କରାଯାଉଥିବା ଦୁଇଟି କାର୍ଯ୍ୟ ଲେଖ। ଦୁଇଟା କାମ, ଆମେ ବିଦ୍ୟାଳୟ ଆସିବା ଆଗରୁ କ'ଣ କରୁ? କ'ଣ କର? ଆମେ ନିଜେ ନିଜ ଶ୍ରେଣୀ ଗୁଡ଼ାକ ସଫା କରୁ। ତାପରେ କ'ଣ କରୁ? ଆମର ପରିବେଶ ସଫା ହୁଏ। ତାପରେ ପାଣି ଆମର ଆଣିକିରି ପାଣି ଭର୍ତ୍ତି କରୁ ନାଇଁ।
ତାପରେ ଆମେ କ'ଣ କରୁ? ପ୍ରାର୍ଥନା ବୋଲୁ। ତାପରେ ଆମର ପାଠପଢ଼ା ଆରମ୍ଭ ହୁଏ ନା। ଆଉ କ'ଣ କ'ଣ ଜାଣିଛ ଲେଖିବ। ତାପରେ ପିଲାମାନେ, ଆଜି ପାଇଁ ଏତିକି। ପିଲାମାନେ, ତୁମେମାନେ ସମସ୍ତେ ଘରୁ ବାହାରିବ ନାହିଁ, ବିନା କାମରେ ଘରୁ ବାହାରିବ ନାହିଁ, ଘରେ ରହିବ। ଏବେ କରୋନା ଚାଲିଛି ପିଲାମାନେ, ସତର୍କ ରହିବ, ସୁରକ୍ଷିତ ରହିବ। ରହୁଛି।